ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗତ ପ୍ରଳୟଙ୍କାରୀ ବନ୍ୟାରେ ଫସଲ କ୍ଷୟକ୍ଷତିକୁ ନେଇ ଗଣଧାରଣା। ଧର୍ମଶାଳା ବ୍ଲକର ରମାପୁର ବୃଦ୍ଧଲିଙ୍ଗ ମଧ୍ୟମ ସ୍ଥଳରେ ଗତ ପ୍ରଳୟଙ୍କାରୀ ବନ୍ୟାରେ ସୃଷ୍ଟି କରାଯାଇଥିବା ମନୁଷ୍ୟକୃତ ଘାଇରେ ଫସଲର କ୍ଷୟକ୍ଷତି ଏବଂ ଦୋଷୀକୁ ଧରାଯାଇ ଉପଯୁକ୍ତ ଦଣ୍ଡବିଧାନକୁ ନେଇ ବୃଦ୍ଧଲିଙ୍ଗ ଛକ ନିକଟରେ ସ୍ମୃତିରେଖା ପହିଙ୍କ ଆହ୍ୱାନ କ୍ରମେ 4 ଦିନ ଧରି ଗଣଧାରଣା ଜାରି ରହିଛି।
ଗତ ପ୍ରଳୟଙ୍କାରୀ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କର ବିଭିନ୍ନ ଫସଲ, ସେହି ସମ୍ବନ୍ଧରେ ନେଇ ବର୍ତ୍ତମାନ ବୃଦ୍ଧଲିଙ୍ଗ ରମାପୁର ମଝିରେ ବସିଛନ୍ତି କୃଷକମାନେ। ଏହାର କ୍ଷତିପୂରଣ ଦାବି ପାଇଁ ସେ ବର୍ତ୍ତମାନ ଧାରଣାରେ ଅଛନ୍ତି। ଠିଆ ହୁଅନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆଜ୍ଞା ମନୋଜ ମଲ୍ଲିକ। ଆମେ ଏଠାରେ ଦଳବଳ ନିର୍ବିଶେଷରେ ସ୍ମୃତିରେଖା ପୋଇଙ୍କ ନେତୃତ୍ୱରେ ଗରିବ ଚାଷୀ ମୂଲିଆଙ୍କ ପାଇଁ ଧାରଣା ଦେଇ ଆସୁଛୁ। ଗରିବ ମୂଲିଆଙ୍କୁ କିପରି ତାଙ୍କର କ୍ଷୟକ୍ଷତିର ପୂରଣ ହେବ, ତାଙ୍କୁ ଉଚିତ କ୍ଷୟକ୍ଷତି ମିଳିବ, ସେଥିପାଇଁ ଆମେ ଏଠାରେ ବସିଛୁ। ଆଉ କ'ଣ ପଚାର?
ଆଉ କୌଣସି ପ୍ରଶାସନ ଆସିକି ଆପଣ କିଛି କହିଲେଣି?
ଆଜ୍ଞା, ଗତକାଲି ତହସିଲଦାର ବାବୁ ଆସିଥିଲେ। ସେ ଆମକୁ କିଛି ପ୍ରତିଶ୍ରୁତି ଦେଇଯାଇଛନ୍ତି। ତାପରେ ତାଙ୍କ ଆମକୁ ସମୟ ଦେଇଛନ୍ତି। ଆମେ ଅପେକ୍ଷା କରୁଛେ ସମୟକୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ମଲ୍ଲିକ, ଘର କୋତପୁର। ଆମେ ଏଠି ଯେଉଁ ଘାଇ ହେଇଛି, ଘାଇ ହେବାରୁ ଆମର ଚାଷୀବାସୀ, ଯେଉଁ ଚାଷୀ ଭାଇମାନେ ବହୁତ ହୀନସ୍ତା ହେଉଛନ୍ତି, ବହୁତ କଲ ବିକଲ ହେଉଛନ୍ତି। ପାଲ ଖଣ୍ଡେ ନାହିଁ କି କୌଣସି ତ ଆଶ୍ରୟ ନାହିଁ। ଆଉ ନଥିବାରୁ ଆମେମାନେ ଏଠି ଅନଶନରେ ବସିଛୁ। ଆମର ସ୍ମୃତିରେଖା ମ୍ୟାଡ଼ାମ୍ ଆମକୁ ଏଠି ବସେଇଛନ୍ତି।
କଣ୍ଟ୍ରାକ୍ଟରକୁ ଉକ୍ତ ବନ୍ଧ କାମ କରିବାକୁ ନ ଦିଆଯାଉ, ଫସଲର କ୍ଷୟକ୍ଷତି ଭରଣ କରାଯାଉ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଅଞ୍ଚଳର ଚାଷୀମାନେ କହିଛନ୍ତି। ଉକ୍ତ ଧାରଣାରେ ଥିବା ବ୍ୟକ୍ତି ହେଲେ ବୈଦ୍ୟନାଥ ବିଶ୍ୱାଳ, ବନମାଳୀ ଦାସ, ସୁନୀଲ ମଲ୍ଲିକ, ତପନ ରାଉତ, ଅଜୟ ରାଉତ, ମନୋଜ ମଲ୍ଲିକ, ବେନୁ ଦଳାଇ, ବଟ ଦଳାଇ, ମହେନ୍ଦ୍ର ଦଳାଇ, ଚୈତନ୍ୟ ଦଳାଇ, ଶିଶିର ଜେନା, ସମରେନ୍ଦ୍ର ଜେନା, ପ୍ରମୋଦ ସାମଲ, ଲକ୍ଷ୍ମୀଧର ମଲ୍ଲିକ, ରସାନନ୍ଦ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।